ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଆମର ଚୁଡ଼ା ଖିଆ ହେଉଛି। ମୁଁ ଚୁଡ଼ା ଅଳ୍ପ ସନ୍ତୁଳି ଥିଲି, ତାପରେ ଟମାଟୋ ସସ୍ ଲଗେଇ ଖାଉଛି, ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ ଆଜିର ପାଗଟା କେମିତି ହେଇଛି, ପୁରା ପବନ ପବନ ଖାଲି ହେଉଛି ଯେ ଜୋରସେ, ବର୍ଷା ବି ଟିକେ ଟିକେ ଆସିଛି। କେତେ ଜୋରସେ ପବନ ଦେଉଛି।
ପାଗଟା ତ ସକାଳୁ ବହୁତ ଖରାପ କରୁଛି, ତ ସେଥିଲାଗି ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବା ଲାଗି। ତ ଆଜି ଟିକେ ପାଳଙ୍ଗ ପକୁଡ଼ି ବନାଉଛୁ, ତା ସହିତ ଚା। ତ ଏଠି ପାଳଙ୍ଗକୁ କାଟି କୁଟି ଧୋଇ ଧାଇକି ରଖିଛୁ। ଆଉ ନାଲି ଚା ବି ଟିକେ ପିଇବେ ବୋଲିକି ଆଙ୍କ ପାଇଁ ନାଲି ଚା ଟିକେ ବନେଇ ଦେଇଥିଲି। ଆଉ ଏଠି ବେସନ, ଲଙ୍କାଗୁଣ୍ଡ ହେରିକା ସବୁ ଗୋଳେଇ ଗାଳେଇ ରଖୁଛି, ପାଳଙ୍ଗ ଶାଗ ପକେଇକି ପକୁଡ଼ି କରିବି। ଆଉ ଇଏ ପାଳଙ୍ଗ ଶାଗ କାଟିକି ଧୋଇକି ଦେଇଦେଲେ, ମୁଁ ବେସନ ହେରିକା ରେଡ଼ି କରିଦେଇଥିଲି ଆଗରୁ। ସନ୍ଧ୍ୟାବେଳର ପକୁଡ଼ି ଖାଇବା ସରିଲା ପରେ ଏବେ ରାତିର ଖାଇବା ଷ୍ଟାର୍ଟ ହେଇଗଲା। ତ ରାତିରେ ଖାଇବା ସରିଗଲା ପରେ ବହୁତ ସାରା ବାସନ ହେଇଯାଇଥିଲା, ତ ତାକୁ ସବୁ ଗଦା କରିଦେଇଥିଲି, କାରଣ ରେକଡ଼ା ହେଇଯାଇଥାଏ, ତ ଟିକେ ଭିଜିଲା ପରେ ମଜା ହୁଏ। ତ ସେଇଟା ସବୁ ମାଜିକି, ତେଲ ଫେଲ ପୁରା ଚାରିଆଡ଼େ ଛିଟକିଥିଲା, ସେଇଟା ସବୁ ସାବୁନ ଫାବୁନ ଦେଇକି ଭଲକି ସଫା କରୁଛି। ଏବେ ଦେଖନ୍ତୁ, ସଫାସଫି ପୁରା ସରିଗଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତେବେ ଯିବା ଏବେ ଶୋଇବା। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ ବାଏ, ଲଭ୍ you.